ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ପୁଣି ଗୋଟିଏ ନୂଆ ଯୋଜନା, ତ ଇଲେକ୍ସନ୍ ପାଇଁ ଖାଲି ଯୋଜନା ପରେ ଯୋଜନା ଯାହାକି ରାଜ୍ୟ ସରକାର କରିଚାଲିଛନ୍ତି। ତ ଆସନ୍ତୁ, ଆଜିର ଏଇ ଯୋଜନା କ'ଣ ରହିଛି, ଯାହାକି ଋଣ ଛାଡ଼ ପାଇଁ ଏବେ ଆବେଦନ କରନ୍ତୁ। ତ କେଉଁମାନଙ୍କ ପାଇଁ ଏଇ ଯୋଜନା ଏବଂ କେଉଁ କେଉଁ କ୍ଷେତ୍ରରେ ଯଦି ଆପଣ ଋଣ କରିଛନ୍ତି, ଯାହାକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଛାଡ଼ ମିଳିବ, ଯାହାକି ଆପଣଙ୍କ ନାଁରେ ଯଦି କୌଣସି ଲୋନ୍ ଅଛି, ତାହା ରାଜ୍ୟ ସରକାରଙ୍କ ତରଫରୁ ଛାଡ଼ କରାଯିବ। ତ ଏହିପାଇଁ ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ମୁଖ୍ୟମନ୍ତ୍ରୀ ଋଣ ଛାଡ଼ ଯୋଜନା ପାଇଁ ଆବେଦନ, ଯେକୌଣସି ବ୍ୟାଙ୍କରୁ ଋଣ ନେଇଥିଲେ ମିଳିବ ସୁବିଧା, ଯାହାକି ପେପର ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ। ଏହି ଯୋଜନା କ'ଣ ରହିଛି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ଏହିପରି ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ଯେଉଁ ଯୋଜନାର ନାମ ରହିଛି ଋଣ ଛାଡ଼ ଯୋଜନା ବା ପ୍ରଧାନମନ୍ତ୍ରୀ ଯାହାକି ସୁଧ ଫେରସ୍ତ ଯୋଜନା। ତ ରାଜ୍ୟର ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ କ୍ଷେତ୍ରରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ସହିତ ଗ୍ରାମାଞ୍ଚଳର ଅର୍ଥନୀତିକୁ ଯାହାକି ମଜବୁତ କରିବା ଲାଗି ରାଜ୍ୟ ସରକାର ଏହି ଯୋଜନା ଚଲେଇଛନ୍ତି। ଯାହାକି ଏହି ଯୋଜନାରେ ମୁଖ୍ୟମନ୍ତ୍ରୀ କୋଭିଡ଼ ମହାମାରୀ ସମୟରେ ଯାହାକି MIME, ତ MISME, MSME ଏହି କ୍ଷେତ୍ରରେ ଯାହାକି ବହୁତ ସାରା କ୍ଷତି ହୋଇଥିଲା, ଏହି କ୍ଷତିକୁ ଯାହାକି ଦୃଷ୍ଟିରେ ରଖି ଉଦ୍ୟୋଗୀମାନଙ୍କର କ୍ଷତିପୂରଣ ନିମନ୍ତେ ସରକାର ସୁଧ ଫେରସ୍ତ ବ୍ୟବସ୍ଥା କରିଛନ୍ତି। ଯେଉଁ ଯୋଜନାରେ କି ଆପଣମାନେ ଯଦି ସରକାରଙ୍କ ତରଫରୁ ବା ଯେକୌଣସି ବ୍ୟାଙ୍କରୁ ଲୋନ୍ ନେଇଛନ୍ତି, ତାହେଲେ ଏଇ ଲୋନ୍ ଆପଣମାନଙ୍କୁ ଯାହାକି ଯାହା ସୁଧ ରହିଛି, ସୁଧ ସରକାରଙ୍କ ତରଫରୁ ଫେରସ୍ତ କରାଯିବ। ଯଦି ଆମେ ଦେଖିବା, ଏହି ଯୋଜନାରେ ଲାଭ ନେବା ପାଇଁ ହେଲେ ଯାହାକି ଚଳିତ ମାସ 15 ତାରିଖରୁ ସୁଧ ଫେରସ୍ତ କରିବା ପାଇଁ ଆବେଦନ ଗ୍ରହଣ କରାଯିବ। ଯାହାକି ଦେଖିପାରୁଥିବେ ଅଫିସିଆଲ ୱେବସାଇଟ୍ cm/srimodisha.gov.inରେ। ତ ଏହି ଯୋଜନାରେ ଯାହାକି ଆପଣମାନେ ଆବେଦନ କରିବେ। ଯଦି ଆମେ ଦେଖିବା, ଯାହାକି ଏଇ 2020 ମସିହା ଏପ୍ରିଲ 1 ତାରିଖ ପୂର୍ବରୁ କାର୍ଯ୍ୟକ୍ଷମ ହୋଇଥିବା MSMI unit ସୁଧ ଫେରସ୍ତ ପାଇଁ ଆବେଦନ କରିପାରିବେ। ଯେଉଁଥିରେ କି ଯେକୌଣସି ବ୍ୟାଙ୍କରୁ ଯଦି ଆପଣ ଲୋନ୍ ନେଇଛନ୍ତି, ତାହେଲେ ଏହା ଆପଣମାନଙ୍କୁ ଯାହାକି ସୁଧ ସରକାରଙ୍କ ତରଫରୁ ଫେରସ୍ତ କରାଯିବ। ତ ରାଜ୍ୟ ସରକାର ଯାହାକି ଏହି ଯୋଜନା ପାଇଁ 200 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଜଣାପଡ଼ୁଛି। ଯଦି ଆମେ ଦେଖିବା ଯାହାକି ଅଫିସିଆଲ ୱେବସାଇଟ୍, ତ ଦେଖିପାରୁଥିବେ ଆପଣଙ୍କ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରରେ ଏହି ଅଫିସିଆଲ ୱେବସାଇଟ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅପସନ୍ ଆସୁଛି ଯାହାକି କ୍ଲିକ୍ here two register, ଅର୍ଥାତ୍ ଆପଣମାନେ ଏହାକୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ତ ରେଜିଷ୍ଟର ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ କ୍ଲିକ୍ here ଏଇ ରେଜିଷ୍ଟର ଅପସନ୍ରେ କ୍ଲିକ୍ କରିବେ। ତ ଏହି ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଏଣ୍ଟରପ୍ରାଇଜ୍ ଡିଟେଲ୍ସ, ଯାହାକି କ୍ୟାଟେଗୋରୀ ଅଫ୍ ଏଣ୍ଟରପ୍ରାଇଜ୍ ଏବଂ ଟାଇପ୍ସ ଅଫ୍ ଅର୍ଗାନାଇଜେସନ୍ ଏବଂ ଉଦ୍ୟୋଗ ରେଜିଷ୍ଟ୍ରେସନ୍ ନମ୍ବର। ଅର୍ଥାତ୍ ଏଇଠାରୁ ଆପଣମାନେ ଜାଣିପାରୁଥିବେ, ଯେଉଁ ଲୋନ୍ର ବ୍ୟବସ୍ଥା ରହିଛି ବା ଲୋନ୍ ଛାଡ଼ର ଯେଉଁ ବ୍ୟବସ୍ଥା ରହିଛି, ଏହା ସାଧାରଣ ଲୋକଙ୍କ ପାଇଁ ନୁହେଁ। ଏହା ସାଧାରଣ ଲୋକଙ୍କ ପାଇଁ ନୁହେଁ। ଯେଉଁମାନେ ଗଭର୍ଣ୍ଣମେଣ୍ଟଙ୍କ ଠାରୁ ଟଙ୍କା ଆଣି ବା ଉଦ୍ୟୋଗ ରେଜିଷ୍ଟ୍ରେସନ୍ କରିଛନ୍ତି ବା 10 ଲକ୍ଷରୁ ଅଧିକ ଟଙ୍କା ଯାହାକି ସରକାରଙ୍କ ଠାରୁ ଆଣି କୌଣସି ଗୋଟିଏ ବିଜନେସ୍ ଷ୍ଟାର୍ଟ କରିଥିଲେ, ଯଦି ଆପଣଙ୍କର ଏଇ ଉଦ୍ୟୋଗ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତାହେଲେ ଆପଣମାନଙ୍କୁ ଏଇ ସୁଧ ମିଳିବ। ଏହା କୌଣସି ଚାଷୀ ଭାଇ କିମ୍ବା କୃଷକ ବନ୍ଧୁମାନଙ୍କୁ ମିଳିବ ନାହିଁ। ଯଦି ଆପଣମାନେ ଉଦ୍ୟୋଗ ରେଜିଷ୍ଟ୍ରେସନ୍ କରିଛନ୍ତି ବା ଅନ୍ୟ କୌଣସି ବିଜନେସ୍ ପାଇଁ ସରକାରଙ୍କ ଠାରୁ ଲୋନ୍ ଆଣିଛନ୍ତି, ତାହେଲେ ସରକାର ସେଇ ବଡ଼ ବଡ଼ ଲୋକମାନଙ୍କୁ ହିଁ ଛାଡ଼ କରିବେ।